ରହୁଛି? ଲାଟେଷ୍ଟ ଖବର କ'ଣ ଅଛି ରାଜେଶ?
ଦେଖନ୍ତୁ, ଦିନ 10ଟା ସୁଦ୍ଧା ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଥିଲା ଯେ 174ଟି ଜୋନ୍କୁ ନେଇକି ଗଣତି ଆରମ୍ଭ ହୋଇଥିଲା ଏବଂ 174ଟି ଜୋନ୍ର ଟ୍ରେଣ୍ଡ ସାମ୍ନାକୁ ଆସିଛି। ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ମୋଟ 174 315ଟି ଜୋନ୍ ଯାହା ଆଜି କାଉଣ୍ଟିଂ ହେବାର ରହିଛି, 315ଟି ଜୋନ୍ ମଧ୍ୟରୁ 174ଟି ଜୋନ୍ର ଫଳାଫଳ ସାମ୍ନାକୁ ଆସିଛି ଏବଂ ଏହି 174ଟି ଜୋନ୍ର ଯେଉଁ ଫଳାଫଳ ସାମ୍ନାକୁ ଆସିଛି ତାର ବ୍ରେକଅପ୍ଟି ମୁଁ କହିବାକୁ ଚାହିଁବି। 174ଟି ମଧ୍ୟରୁ 143ଟିରେ ବିଜେଡି ଆଗୁଆ ରହିଛି, 22ଟିରେ ବିଜେପି ଆଗୁଆ ରହିଛି ଏବଂ 9ଟିରେ କଂଗ୍ରେସ ଆଗୁଆ ରହିଛି। ଏହାକୁ ଛାଡ଼ିଦେଲେ ସ୍ୱାଧୀନର ଜଣେ ଏବଂ ଅନ୍ୟ ଦଳରୁ 2 ଜଣ ବର୍ତ୍ତମାନ ଆଗୁଆ ଅଛନ୍ତି। ତେଣୁ ଏଇ ଯେଉଁ 174ର ଫଳାଫଳ ସାମ୍ନାକୁ ଆସିଛି ତାର ବ୍ରେକଅପ୍ଟି ରିପିଟ୍ କରିବାକୁ ଚାହୁଁଛି। ବିଜେଡି 143ରେ ଆଗୁଆ, ବିଜେପି 22ରେ ଆଗୁଆ, କଂଗ୍ରେସ 9ରେ ଆଗୁଆ, ସ୍ୱାଧୀନ ଜଣେ ଏବଂ ଅନ୍ୟ ଯେଉଁ ଦଳର 2 ଜଣ ଆଗୁଆ ରହିଛନ୍ତି। ଏଇଟା ହେଉଛି ଦିନ 10ଟାର ଅପଡେଟ୍ ଏବଂ ବର୍ତ୍ତମାନ ଯେହେତୁ ମୁଁ କହିବି 10ଟା 45 ହୋଇଗଲାଣି, ନିଶ୍ଚିତ ଭାବେ ଏଇ ଟ୍ରେଣ୍ଡ ବଢ଼ିଥିବ ଏବଂ କେଉଁ ଦଳ ଆଗୁଆ ରହିଛି ତାର ସଂଖ୍ୟା ମଧ୍ୟ ଆସିଯାଇଥିବ। ଦିନ 10ଟା ସୁଦ୍ଧାର ଏଇଟା ରିପୋର୍ଟ। ଦିନ 11ଟା ବେଳେ ଆମକୁ ପୁଣି ଥରେ ଫ୍ରେଶ୍ ରିପୋର୍ଟ ଆସିବ ଯେ 174 ଯେଉଁ ଫଳାଫଳ ସାମ୍ନାକୁ ଆସିଛି ହୁଏତ ସେଇଟା 196 ହେବ ଏବଂ 196ରୁ ବିଜେଡି କେତେଟା ପାଇଛି, ବିଜେପି କେତୋଟି ପାଇଛି ଏବଂ କଂଗ୍ରେସ ତା ସହିତ ସ୍ୱାଧୀନ ଅନ୍ୟାନ୍ୟ କେତେ ପାଇଛନ୍ତି ତାହାର ଫଳାଫଳ ସାମ୍ନାକୁ ଆସିବ। ଏଇଟା ହେଉଛି ସାରା ରାଜ୍ୟର ଗୋଟେ ଓଭରଅଲ୍ ତଥ୍ୟ ମୁଁ ଆପଣଙ୍କୁ ଦେଲି। ଯଦି ଜିଲ୍ଲା ୱାରି ରିପୋର୍ଟ କହିବାକୁ ଚାହିଁବି, ଦିନ 10ଟା ସୁଦ୍ଧା ଅନୁଗୁଳରେ ମୋଟ 28ଟି ସିଟ୍ ରହିଛି, ସେଥିମଧ୍ୟରୁ ବିଜେଡି ଗୋଟିଏ, ବାଲେଶ୍ୱରରେ ବିଜେଡି 3ଟି, ବରଗଡ଼ରେ 7ଟି, ଭଦ୍ରକରେ 3ଟି ଏବଂ ବଲାଙ୍ଗୀରରେ 4ଟି, ବୌଦ୍ଧରେ 2ଟି, ଏଇଭଳି ଟ୍ରେଣ୍ଡ ରହିଛି। ସେହି ତୁଳନାରେ ଯଦି ବିଜେପି ସହିତ ଆମେ ତୁଳନା କରିବା ତାହେଲେ ଅନୁଗୁଳ, ବାଲେଶ୍ୱର, କ୍ଷମା କରିବେ, ଅନୁଗୁଳ ଓ ବରଗଡ଼ରେ ମାତ୍ର 1 1ରେ ସୀମିତ ରହିଯାଇଛି ବିଜେପି, କିନ୍ତୁ ବାଲେଶ୍ୱରରେ ଖାତା ଖୋଲି ପାରିନାହିଁ, ନୈରାଶ୍ୟଜନକ ରହିଛି। ସର୍ବାଧିକ ଯଦି କହିବା ସିଟ୍ ବର୍ତ୍ତମାନ ଆଗୁଆ ରହିଛି ସାରା ରାଜ୍ୟରେ ସୁନ୍ଦରଗଡ଼ ବିଜେଡି 5ରେ ଆଗୁଆ ରହିଛି, ତା ସହିତ ଆମେ କହିପାରିବା କନ୍ଧମାଳ, କେନ୍ଦ୍ରାପଡ଼ାରେ 8 ଏବଂ 6ରେ ଆଗୁଆ ରହିଛି। ଏଇଟା ହେଉଛି ଜଷ୍ଟ ଆରମ୍ଭ ହେଲା ସକାଳ 8ଟାରୁ ଯେହେତୁ ଆରମ୍ଭ ହୋଇଛି କାଉଣ୍ଟିଂ ଏବଂ ହାତ ଗଣତି ଏଇଟା କରାଯାଉଛି, ଇଭିଏମ୍ ମେସିନ୍ ନୁହେଁ ଯେ ଇମିଡ଼ିଏଟ୍ ପଳେଇ ଆସିବ। ତେଣୁ ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ସମସ୍ତଙ୍କୁ ପେପର ଦେଖାଇକି ଏଥିରେ ରିକନଫର୍ମେସନ୍ କରାଯାଉଛି। ତେଣୁ ସମୟ ଯେତିକି ବଢ଼ିବ ଆମେ କହିପାରିବା ଯେଉଁ ଟ୍ରେଣ୍ଡ ରହିଛି ବା ଆମେ ଆଗୁଆର ଟ୍ରେଣ୍ଡ ରହିଛି, ଟ୍ରେଣ୍ଡ ଜଣାପଡ଼ିବ। ତା ସହିତ ଗୋଟିଏ ପରେ ଗୋଟେ ଯେଉଁ ବକ୍ସ ଓପନ୍ କରାଯାଉଛି 315 ମଧ୍ୟରୁ ମଧ୍ୟ ସେଇ 174 ଯେଉଁଟା ରହିଛି ତା ପରବର୍ତ୍ତୀ ସମୟରେ ବଢ଼ି ବଢ଼ି ଚାଲିବ। ତେଣୁ ପ୍ରତି ମିନିଟ୍ରେ ଅପଡେଟ୍ ହେଉଛି ତଥ୍ୟ, ଆମେ ଘଣ୍ଟାକୁ ଘଣ୍ଟା ଆପଣଙ୍କୁ ତଥ୍ୟ ଦେବୁ ଏବଂ ସେହି ଅନୁସାରେ ଟ୍ରେଣ୍ଡରେ କିଏ ଆଗୁଆ ରହିଛି ସେ ତଥ୍ୟ ମଧ୍ୟ ଆପଣ ପାଇପାରିବେ।
ରାଜେଶ, ଆଉ ଗୋଟିଏ ସୂଚନା ଆମେ ନେବାକୁ ଚାହିଁବୁ। ରାଜେଶ, ବର୍ତ୍ତମାନ ଇଏ ତ ରହିଲା କିଏ କୋଉ ଆସନରେ ଟ୍ରେଣ୍ଡିଂରେ ଅଛି, କେତେ ଆସନ କୋଉ ଦଳ ବର୍ତ୍ତମାନ ହାସଲ କରିବା ପାଇଁ ଅଗ୍ରସର ହେଉଛି, ଇଏ ଯଦି ଟ୍ରେଣ୍ଡିଂ କଥା ଦେଖିବା। ଅନ୍ୟ ଗୋଟିଏ ଖବର ଆସିକି ପହଞ୍ଚୁଛି, ଯେମିତି ସୋନାଲି ମ୍ୟାଡ଼ାମ ଏଠି ଅଭିଯୋଗ କରୁଥିଲେ ଯେ ବାଲେଶ୍ୱରରେ ଗୋଟିଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଚାବି ଖୋଜିକି ପାଉନାହାନ୍ତି। ଏମିତି କିଛି ଅଘଟଣ କିମ୍ବା ଏମିତି କିଛି ଅଭିଯୋଗ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଆସିଛି କି କୋଉଠି ବର୍ତ୍ତମାନ ଗଣତି ବ୍ୟାହତ ହେଇଛି ଏମିତି କିଛି ପ୍ରୋବ୍ଲେମ ପାଇଁ?
ଦେଖନ୍ତୁ, ସେଭଳି କୌଣସି ଅପଡେଟ୍ କିମ୍ବା ଅଭିଯୋଗ କିମ୍ବା କେଉଁଠି ସମସ୍ୟା ରହିଛି ସେ ପର୍ଯ୍ୟନ୍ତ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଅବଗତ କରାଯାଇ ନାହିଁ ଗଣମାଧ୍ୟମକୁ। ଯୋଉଟା ଆପଣ କହୁଛନ୍ତି ସେଇଟା ଗ୍ରାଉଣ୍ଡ ରିଆଲିଟି, ଗ୍ରାଉଣ୍ଡରୁ କମ୍ପ୍ଲେନ୍ ଆସୁଛି, କିନ୍ତୁ ଗ୍ରାଉଣ୍ଡର ଯେଉଁ ତଥ୍ୟଟା ବିଡିଓ ତହସିଲଦାରକୁ ଦେବେ, ତହସିଲଦାର କଲେକ୍ଟରକୁ ଦେବେ ଏବଂ କଲେକ୍ଟର ସିଧାସଳଖ ଇସିଙ୍କୁ କମ୍ୟୁନିକେଟ୍ କରିବେ। ଯେଉଁ ଅଭିଯୋଗଟି ଆସିଛି ସେ ଅଭିଯୋଗର ସତ୍ୟତା, ତାର ପ୍ରମାଣ ଏବଂ ତାର ଗୋଟେ ସରକାରୀ ନଥିପତ୍ରରେ ଯେଉଁ ସିଧାସଳଖ ଅଭିଯୋଗ ଆସିକି ଇସିଙ୍କ ପାଖରେ ପହଞ୍ଚିବ, ସେଭଳି କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଯଦି ବା ପହଞ୍ଚିଥିବ ତାହେଲେ ଗଣମାଧ୍ୟମକୁ ଇସିଙ୍କ ତରଫରୁ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ। ଏବେ କେବଳ ପ୍ରଥମ କରିକି ଗୋଟେ ଟ୍ରେଣ୍ଡ ଦିଆଗଲା, ଟ୍ରେଣ୍ଡ ପରେ କ'ଣ ପ୍ରୋବ୍ଲେମ୍ସ ରହିଛି ସେ ସମ୍ପର୍କରେ ମଧ୍ୟ ସେ ଅବଗତି କରାଇବେ ଏବଂ ଅପେକ୍ଷା କରିବା ଯେ ଆପଣ ଯେଉଁ ସମସ୍ୟା କଥା କହୁଛନ୍ତି କିମ୍ବା ସୋନାଲି ମ୍ୟାଡାମ ଯେଉଁ ସମସ୍ୟା କଥା କହୁଛନ୍ତି ତାହା ବାସ୍ତବରେ କେତେ ଦୂର ସତ କିମ୍ବା ଇସିଙ୍କୁ କମ୍ୟୁନିକେଟ୍ କରାଯାଇଛି କି ନାହିଁ ତାହା ଜାଣିବାକୁ ଆଉ କିଛି ସମୟ ଦରକାର ହେବ।
ନିଶ୍ଚୟ, ଧନ୍ୟବାଦ ରାଜେଶ। ଆମେ ଆପଣ ଅପଡେଟ୍ ଖବର ଦେବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଉପସ୍ଥିତ ଥାନ୍ତୁ, ଆମେ ଘଣ୍ଟାଏ ପରେ ଘଣ୍ଟାଏ ଆପଣଙ୍କର ଅପଡେଟ୍ ଖବର।